ଭୁବନେଶ୍ୱର ସବ୍ କଲେକ୍ଟର ଅଫିସର କୋଟିପତି କିରାଣୀ ଉଦୟନାଥ ଜେନା ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଗତକାଲି ଉଦୟନାଥଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା। ଉଦୟନାଥଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 1 କୋଟି 32 ଲକ୍ଷ ହୋଇଥିବା ଜଣାପଡ଼ିଛି। ରେଡ୍ ବେଳେ ତାଙ୍କର ପୁରୀରେ ଫ୍ଲାଟ୍, ଭୁବନେଶ୍ୱରରେ ଦୁଇ ମହଲା କୋଠା, ପୈତୃକ ସ୍ଥାନରେ କୋଠା, ବିଭିନ୍ନ ବ୍ୟାଙ୍କରେ 9,30,000 ଟଙ୍କାର ଡିପୋଜିଟ୍ ଓ 2.5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଥିବା ସୂଚନା ମିଳିଥିଲା।
କିଛି ମୁଁ କିଛି ଆୟ ବହିର୍ଭୂତ ଇଏ ନାହିଁ, କୋର୍ଟରେ ବିଚାର ହେବ। ମୋର ଚାକିରି 32 ବର୍ଷ, ଝିଅ ଚାକିରି କରିଛି। ଆଉ ଗାଁର ଜମିବାଡ଼ି, ମୋର ବାପାଙ୍କର ଜମିବାଡ଼ି ଆମେ ବିକ୍ରି କରି କରିଛୁ। ଲକ୍ଷ ଲକ୍ଷ ଟଙ୍କା ଲୋନ୍ ମୁଁ କରିଛି। ତେଣୁ ଏଥିରେ କିଛି ଇଏ ନାହିଁ, କୋର୍ଟରେ ଯାହା ବିଚାର ହେବ।
ଆଜ୍ଞା, ଆପଣ କଣ ଲାଞ୍ଚ ନିଅନ୍ତି?
ନାଇଁ ନା।
ଆଉ ଆପଣ ଏତେ ଟଙ୍କା ଆସିଲା କୋଉଠୁ?
କୋଉଠୁ ଆଣିଥିଲି ଆପଣ ଯେ କୋର୍ଟରେ ବିଚାର ହେବନି, ହିସାବ ହେଲେ ବିଚାର ହେବନି।
ମାନେ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର, ଯାହା ଆମର ଇନଭେଷ୍ଟିଗେସନ୍ ଜଣାପଡ଼ୁଛି, ଜଣେ ଦୁର୍ନୀତିଗ୍ରସ୍ତ ଅଫିସର ଏବଂ ଚାକିରି କଲା ଦିନୁ ସେ ଦୁର୍ନୀତିରେ ଲିପ୍ତ ରହିଛନ୍ତି। ତେଣୁ ତାଙ୍କ ନାଁରେ ବହୁତ ଅଭିଯୋଗ ହୋଇଥିଲା। ସେ ଅଭିଯୋଗକୁ ବେସ୍ କରି ଆମେ ତଦନ୍ତ କରୁ। ତଦନ୍ତ କଲା 200% ଖଣ୍ଡେ ବାହାରିଛି ଏବଂ ଆହୁରି ବାହାରିବାର ଆଶା ଅଛି। ତଦନ୍ତ ଚାଲିଛି। 35 ଲକ୍ଷ ଟଙ୍କାର ହେଉଛି ମାନେ ମିନିମମ୍ ଇନକମ୍ ପାଇବା କଥା। ବର୍ତ୍ତମାନ ତାଙ୍କ ପାଖରେ ଆମେ କୋଟିଏ 17 ଲକ୍ଷ କେତେ ଅଧିକା ଆହୁରି ତାଙ୍କ ପାଖରୁ ପାଇଗଲୁ।